କରୋନା ଭାଇରସ୍ ଏକ ଭୟଙ୍କର ବିପଦ ଅଟେ ନା ଏହାଠାରୁ ବଡ଼ ବିପଦ ଆମ୍ଭମାନଙ୍କ ଜୀବନରେ ରହିଅଛି? ପ୍ରିୟ ଭାଇ ଓ ଭଉଣୀମାନେ, ଖ୍ରୀଷ୍ଟରେ ସମସ୍ତ ଆଶ୍ରିତ ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ନମସ୍କାର ଜଣାଉଅଛି। ଜଣେ ମହାନ ଡାକ୍ତର ଅଛନ୍ତି, ଯିଏ ଆମକୁ ଆମର ଚତୁଃପାର୍ଶ୍ୱରେ ସମସ୍ତେ ଯେତେବେଳେ କରୋନା ଭାଇରସ୍ ବିଷୟରେ କଥାବାର୍ତ୍ତା କରନ୍ତି, ମନରେ ଭୟ ଆସିବା ସ୍ୱାଭାବିକ। ପରିସ୍ଥିତି ଅଧିକ ଖରାପ ହୋଇଯାଉଛି। ଆମେ କୁଆଡ଼େ ବାହାରକୁ ଯାଇପାରୁନୁ, ସାଙ୍ଗସାଥିଙ୍କ ସହିତ ଦେଖା କରିପାରୁନୁ। ଆମ୍ଭମାନଙ୍କ ମନରେ ଥିବା ଅନେକ ପ୍ରଶ୍ନର ଉତ୍ତର ନ ପାଇ ଆମ୍ଭେମାନେ ଅଧିକ ଭୟଗ୍ରସ୍ତ ହେଉଛୁ। ଈଶ୍ୱର କ'ଣ ଆମକୁ ଆଉ ପ୍ରେମ କରୁନାହାନ୍ତି? ଈଶ୍ୱର କ'ଣ ଆମ ଉପରେ ରାଗି ଅଛନ୍ତି? ଏଇଟା କ'ଣ ପୃଥିବୀର ଶେଷ ସମୟ? ଏହା ଏ ପ୍ରକାରର ପ୍ରଶ୍ନ ମନରେ ଆସିବା ସ୍ୱାଭାବିକ କଥା ଅଟେ। ଏହି ସମସ୍ତ ପ୍ରଶ୍ନର ଉତ୍ତର ଆମେ ବାଇବଲରୁ ହିଁ ଜାଣିପାରିବା। ତ ଯୋହନ ଲିଖିତ ସୁସମାଚାର ତାର 3 ପର୍ବ 16 ପଦରେ ଲେଖାଯାଇଅଛି, କାରଣ ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଯଦି କରୋନା ଭାଇରସ୍ ଆମକୁ ନିଜ ସମ୍ପର୍କୀୟ, ନିଜ ଲୋକମାନଙ୍କ ଠାରୁ ଅଲଗା କରିଦେଇଛି, କିନ୍ତୁ ପାପ ଏହାଠାରୁ ମଧ୍ୟ ଭୟଙ୍କର ବିଷୟ, ଯାହା ଆମକୁ ଈଶ୍ୱରଙ୍କ ଠାରୁ ପୃଥକ କରିଥାଏ। ଯେତେବେଳେ ତୁମେ ବାପା ମାଆଙ୍କ ଅବାଧ୍ୟ ହୋଇଥାଅ, ମିଛ କୁହ, ଚୋରି କର କିମ୍ବା ଅନ୍ୟମାନଙ୍କର କୌଣସି ପ୍ରକାରେ ଆଘାତ କରିଥାଅ, ତାହା ହିଁ ପାପ ଅଟେ। ଆମେ ପାପମୟ ସ୍ୱଭାବ ସହିତ ଜନ୍ମ ହୋଇଅଛୁ, ଯାହା ପ୍ରଥମ ମନୁଷ୍ୟ ଆଦମ ଠାରୁ ବଂଶାନୁକ୍ରମିକ ନୀତିରେ ପାପର ସ୍ୱଭାବ ମନୁଷ୍ୟମାନଙ୍କ ଶରୀରକୁ ଆସିଛି, ମନୁଷ୍ୟମାନଙ୍କ ମଧ୍ୟକୁ ଆସିଅଛି। ସେଥିପାଇଁ ମନୁଷ୍ୟ ଭିତରେ ବିଭିନ୍ନ ପ୍ରକାର ଅହଙ୍କାର, ଗର୍ବ, କ୍ରୋଧ, ମିଥ୍ୟା, ଚୋରି, ପ୍ରଲୋଭନ, ବିଭିନ୍ନ ପ୍ରକାର ବିଷୟ ମଣିଷମାନଙ୍କର ଜୀବନରେ ରହିଅଛି। ଆମର କାରଣ ଆମ ସ୍ୱଭାବରେ ପାପ ରହିଅଛି। ସେଥିପାଇଁ ଆମେ ପବିତ୍ର, କେହି ବି ଦୁନିଆରେ ପବିତ୍ର ନୁହନ୍ତି। ବାଇବଲ କୁହେ ଯେ ଦୁନିଆରେ କେହି ବି ଜଣେ ଧାର୍ମିକ ନୁହନ୍ତି, ଯିଏ ଈଶ୍ୱରଙ୍କୁ ଅନ୍ୱେଷଣ କରେ ଏପରି କେହି ବି ଜଣେ ନାହାନ୍ତି। କିନ୍ତୁ ସେ ପାପରୁ ଆପଣଙ୍କୁ ଜଣେ ମାତ୍ର ମହାନ ମନୁଷ୍ୟ, ମାନେ ମହାନ ଈଶ୍ୱର ଆପଣଙ୍କୁ ରକ୍ଷା କରିପାରିବେ, ଯିଏ ଆଜିକୁ 2000 ବର୍ଷ ତଳେ ଇସ୍ରାଏଲର ବେଥଲିହିମ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଲୋକମାନେ ତାଙ୍କୁ ଯୀଶୁ ବୋଲି କହୁଥିଲେ। ସେ 100% ମନୁଷ୍ୟ ଥିଲେ ଏବଂ 100% ଈଶ୍ୱର ଥିଲେ। ତୁମେ ଆଉ ମୁଁ, ଆମେ ପାପ କରିଅଛୁ। ବାଇବଲ କହେ କେହି ଧାର୍ମିକ ନାହାନ୍ତି। ପାପ ଆମକୁ ଈଶ୍ୱରଙ୍କ ସହିତ ସ୍ୱର୍ଗକୁ ଯିବାକୁ ଅଟକାଏ ଏବଂ ଈଶ୍ୱରଙ୍କ ବନ୍ଧୁ ହେବା ପାଇଁ ମଧ୍ୟ ପାପ ଅନ୍ୟ ଯେକୌଣସି ରୋଗ ବ୍ୟାଧିଠାରୁ ଅଧିକ ଭୟଙ୍କର ଅଟେ, ସାଂଘାତିକ ଅଟେ। କିନ୍ତୁ ଏହାର ସମାଧାନ ଅଛି। ଏହା ନିମନ୍ତେ ଔଷଧ ଏବଂ ଟୀକା ବାହାର କରାଯାଇଅଛି କରୋନା ଭାଇରସ୍ ନିମନ୍ତେ। ଯେତେବେଳେ ଯୀଶୁ ଏହି ଜଗତରେ ଥିଲେ, ସେ ମଧ୍ୟ ତୁମେ ଓ ମୋ ପରି ମନୁଷ୍ୟ ଶରୀରରେ ଥିଲେ, କିନ୍ତୁ ସେ ଈଶ୍ୱର ଥିଲେ। ଏହି ପୃଥିବୀରେ ସେ ଅନେକ ରୋଗୀମାନଙ୍କୁ ସୁସ୍ଥ କଲେ ଏବଂ ଅନେକ ଆଶ୍ଚର୍ଯ୍ୟ କର୍ମ ମଧ୍ୟ କଲେ। ପୁଣି ସେ ଈଶ୍ୱରଙ୍କ ବିଷୟରେ ଶିକ୍ଷା ମଧ୍ୟ ଦେଉଥିଲେ। କିନ୍ତୁ ଏହି ପୃଥିବୀକୁ ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମ୍ଭମାନଙ୍କ ପାପରୁ ଉଦ୍ଧାର ନିମନ୍ତେ ପଥ ପ୍ରସ୍ତୁତ କରିବା। ଯୀଶୁ ନିଜ ଇଚ୍ଛାରେ କ୍ରୁଶରେ କଣ୍ଟାବିଦ୍ଧ ହେଲେ, ରକ୍ତ ଦେଲେ, ଆମ ପାପ ନିମନ୍ତେ ଜୀବନ ଦେଲେ, କବରସ୍ଥ ହେଲେ ଏବଂ ତୃତୀୟ ଦିନରେ ପୁନର୍ଜୀବିତ ହେଲେ। ବର୍ତ୍ତମାନ ସେ ସ୍ୱର୍ଗରେ ଅଛନ୍ତି। କିନ୍ତୁ ପ୍ରଭୁ ପୁନର୍ବାର ଆସିବେ ଆମ୍ଭମାନଙ୍କର ବିଚାର କରିବା ପାଇଁ ଏବଂ ଯେଉଁମାନେ ତାଙ୍କୁ ସମୟ ପୂର୍ବରୁ ଏକମାତ୍ର ଉଦ୍ଧାରକର୍ତ୍ତା ବୋଲି ସ୍ୱୀକାର କରିନେବେ, ସେମାନେ ହିଁ ପରିତ୍ରାଣ ପ୍ରାପ୍ତ ହେବେ। ଯିଏ ଏହା ମନରେ ବିଶ୍ୱାସ କରିବ ଯେ ପ୍ରଭୁ ମୋ ପାପ ନିମନ୍ତେ ଦଣ୍ଡ ଭୋଗିଛନ୍ତି, ମୋ ପାପ ନିମନ୍ତେ କ୍ଷତବିକ୍ଷତ ହୋଇଛନ୍ତି, ମୋ ପାପ ନିମନ୍ତେ ସେ କାଲବରୀ କ୍ରୁଶ ଉପରେ ଝୁଲିଛନ୍ତି, ଏହା ବିଶ୍ୱାସ କରିବା ଲୋକ ହିଁ ଉଦ୍ଧାର ପ୍ରାପ୍ତ ହେବ। ଯିଏ ତାଙ୍କୁ ମୁଖରେ ସ୍ୱୀକାର କରିବ, ପ୍ରାର୍ଥନା କରିବ ଯେ ପ୍ରଭୁ, ମୁଁ କର୍ମରେ କିମ୍ବା ବାକ୍ୟରେ କିମ୍ବା ମୋର ସ୍ୱଭାବରେ ପାପ କରିଅଛି, ତେଣୁ ମୁଁ ଜାଣିନଥିଲି ଯେ ତୁମେ ଏକମାତ୍ର ପ୍ରଭୁ ବୋଲି, ଏକମାତ୍ର ଉଦ୍ଧାରକର୍ତ୍ତା ବୋଲି, ଯିଏ ମୋ ପାପ ନିମନ୍ତେ ମୋତେ ପାପରୁ ରକ୍ଷା କରିବା ପାଇଁ ମୋ ପାପର ଦଣ୍ଡ ଭୋଗିଛନ୍ତି। ତେଣୁ ହେ ପ୍ରଭୁ, ମୋର ସମସ୍ତ ପାପ ତୁମେ କ୍ଷମା କର, ମୋର ସମସ୍ତ ଅପରାଧ ତୁମେ କ୍ଷମା କର। ଯେ ଏହା ସ୍ୱୀକାର କରିବ ନିଜ ମୁଖରେ ଏବଂ ବାଇବଲର ବାକ୍ୟ ଅନୁସାରେ ଜୀବନ କାଟିବା ପାଇଁ ପ୍ରସ୍ତୁତ ହୋଇଯିବ, ପ୍ରଭୁ ତାକୁ ଉଦ୍ଧାର କରିବେ ଏବଂ ନିଜର ପବିତ୍ର ଆତ୍ମା ତା ଶରୀରରେ ଦେବେ। ତା ଅନ୍ତଃକରଣରେ ପବିତ୍ର ଆତ୍ମା ଅର୍ଥାତ୍ ପରମେଶ୍ୱର ନିଜେ ଆସି ବାସ କରିବେ, ଯିଏ ତାକୁ ପାପରୁ ଦୂରେଇ ରଖିବ। ତେଣୁ ମୋର ପ୍ରିୟ ସମସ୍ତ ଭାଇ ଭଉଣୀମାନେ, ଆପଣମାନେ କ'ଣ ଏହା ଇଚ୍ଛୁକ ଅଟନ୍ତି ଯେ ପ୍ରଭୁ ଏହା ବିଶ୍ୱାସ କରନ୍ତି ଯେ ପ୍ରଭୁ ଆପଣଙ୍କ ପାପର ଦଣ୍ଡ ଭୋଗିଛନ୍ତି? ତାହେଲେ ଆଜି ହିଁ ଆପଣ ପ୍ରାର୍ଥନା କରନ୍ତୁ, ଅନୁତାପ କରନ୍ତୁ ଏବଂ ନିଜ ମୁଖରେ ସ୍ୱୀକାର କରନ୍ତୁ ଯେ ଆପଣ ପାପୀ ବୋଲି ଏବଂ ପ୍ରଭୁଙ୍କୁ ନିଜ ପାପର କ୍ଷମା ମାଗନ୍ତୁ। ଦେଖିବେ ପ୍ରଭୁ କେତେ ଦୟାଳୁ, ପ୍ରଭୁ କେତେ ମହାନ ଅଟନ୍ତି, କାରଣ ସେ ଆପଣଙ୍କ ନିମନ୍ତେ ମୃତ୍ୟୁବରଣ କରିଛନ୍ତି। ଆପଣଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ସବୁ ସମୟରେ ପ୍ରସ୍ତୁତ। ଆପଣ ଏହା ନିଶ୍ଚିତ ଭାବରେ ସ୍ୱୀକାର କରନ୍ତୁ ଯେ ଆପଣ କର୍ମରେ ହେଉ, ବାକ୍ୟରେ ହେଉ କିମ୍ବା ଯେକୌଣସି ମାଧ୍ୟମରେ ହେଉ କିଛି ନା କିଛି ପାପ କରିଛନ୍ତି, କାରଣ ପୃଥିବୀରେ ତ କୌଣସି ବି ଲୋକ ଧାର୍ମିକ ନୁହନ୍ତି। ଆପଣ ସ୍ୱୀକାର କରନ୍ତୁ ଏବଂ ପ୍ରଭୁ ଆପଣଙ୍କୁ କ୍ଷମା କରିବେ ଏବଂ ଅନନ୍ତ ଜୀବନ ଦେବେ। ସେ ଆପଣଙ୍କୁ ଉଦ୍ଧାର କରିବା ପାଇଁ ପ୍ରସ୍ତୁତ। କରୋନା ମହାମାରୀ କେବଳ ଆମକୁ ଶାରୀରିକ ମୃତ୍ୟୁ ଦେଇଥାଏ, କିନ୍ତୁ ପାପ ଆମକୁ ଅନନ୍ତ ନର୍କ ଭୋଗିବା ପାଇଁ ଦିଏ। ଆମ୍ଭମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ ଏକମାତ୍ର ପଥ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କର ପାପ ନିମନ୍ତେ ବଳୀକୃତ ହୋଇଛନ୍ତି। ତାହେଲେ ଆପଣ କ'ଣ ଭାବୁଛନ୍ତି? ଆଜି ହିଁ ପ୍ରଭୁଙ୍କୁ ସ୍ୱୀକାର କରନ୍ତୁ ଏବଂ ତାଙ୍କୁ ବିଶ୍ୱାସ କରନ୍ତୁ। ଆମିନ।